ହରେ କୃଷ୍ଣ। ଓଡ଼ିଆରେ ଗୋଟିଏ କଥା ଅଛି, ପ୍ରବାଦ ଅଛି, ଅସଙ୍ଗ ଜୀବନ ଅସୂର୍ଯ୍ୟ ମହି, ଧରା ତଳେ କିଏ ପାରିଛି ରହି। ଅର୍ଥାତ୍ ଯଦି ଜଣେ ଜୀବନ ବା ଜଣେ ଲୋକର ସଙ୍ଗ ନାହିଁ, ସାଥୀ ନାହିଁ, ଆଉ ଏ ମହିରେ ସୂର୍ଯ୍ୟ ନାହାନ୍ତି ଯିଏ ସକଳ ଶକ୍ତିର ଆଧାର, ତାହେଲେ ଜୀବନରେ କିଏ ରହିପାରିବନି। ସୂର୍ଯ୍ୟ ନଥିଲେ ଯେମିତି ମହି ରହିପାରେ ନା, ଗୋଟେ ଜୀବନ, ଗୋଟେ ବ୍ୟକ୍ତି ବିନା ସମ୍ପର୍କରେ ରହିପାରେ ନା। ତେଣୁ ସମ୍ପର୍କ, ସମ୍ବନ୍ଧ ନିତ୍ୟାନ୍ତ ଜରୁରୀ। ଆଉ ସେଇ ସମ୍ବନ୍ଧର ଆନନ୍ଦକୁ ଖୋଜିବା ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯିଏ ଯାହା କରୁଛି, ଆନନ୍ଦ ପାଇବା ପାଇଁ ତ ହିଁ କରୁଛି। ଏବେ ଦେଖନ୍ତୁ, ଆମେ ଛୋଟିଆ କଥାଟାକୁ ଆକୁ ଉଦାହରଣ ନେବା। କୃଷ୍ଣ ହେଉଛନ୍ତି ରସାମୃତ, ଅଖିଳ ରସାମୃତ ମୂର୍ତ୍ତି। କେମିତି ସବୁ ସମ୍ପର୍କର, ସବୁ ସମ୍ବନ୍ଧର ପରିସୀମା ବା ପରାକାଷ୍ଠା ହେଉଛନ୍ତି କୃଷ୍ଣଙ୍କ ସହିତ ସମ୍ପର୍କ। ଆଉ କୃଷ୍ଣ ଦେଖେଇଛନ୍ତି ନିଜେ ତାଙ୍କ ଲୀଳାରେ କେମିତି ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଯିବା ଦ୍ୱାରକା ଲୀଳାକୁ। ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ କୃଷ୍ଣ, ସୁଦାମା ଏବଂ ଅନ୍ୟ ସାଥୀମାନେ ପଢ଼ୁଛନ୍ତି। ସାନ୍ଦୀପନୀ ମୁନି ତାଙ୍କୁ ସେବାମୂଳକ ଶିକ୍ଷା ଦେଉଛନ୍ତି ଗୁରୁକୁଳରେ। ଏବେ ସୁଦାମା ଆଉ କୃଷ୍ଣ ଜଙ୍ଗଲରୁ ଆଣିବା ପାଇଁ ଯାଇଛନ୍ତି, କ'ଣ କହିଲେ, କାଠ। କାଠ ଆଣିକି ଆସିବେ, କିନ୍ତୁ ଅଦିନରେ ବର୍ଷା ଯେମିତି ହୁଏ, ପ୍ରବଳ ଝଡ଼ ବାତ୍ୟା ବର୍ଷା। ଦୁଇ ଜଣ ଯାକ ସାଙ୍ଗ କୃଷ୍ଣ ଆଉ ସୁଦାମା, ଭଗବାନ କେମିତି ଲୀଳା କରୁଛନ୍ତି ଦେଖନ୍ତୁ। ଗଛ ଉପରେ ଚଢ଼ିକି ଟିକେ ବିଶ୍ରାମ ନେଲେ। ଟିକେ ଛାଡ଼ିଲା ପରେ ଯେତେବେଳେ ତଳଙ୍କୁ ଆସନ୍ତି, ଏତିକି ଏତିକି ପାଣି। ଦୁଇ ଜଣ ପ୍ରବଳ ମିତ୍ର, ଆପଣ ଜାଣିଛନ୍ତି କୃଷ୍ଣ ସୁଦାମାଙ୍କର ମିତ୍ରତା କେମିତି। ଏତେ ପାଣି, କ'ଣ କଲେ ନା, ଦୁଇ ଜଣ ଯାକ ଦୁଇ ଜଣ ହାତକୁ ବଡ଼ ମଜବୁତରେ ଧରିଲେ। ଆଉ ଗୋଟିଏ ହାତରେ ଗୁରୁଙ୍କ ପାଇଁ ସେବା, ଗୁରୁଙ୍କ ପାଇଁ ସେବାମୂଳକ ଯେଉଁ କାଠ ଅଛି, କାଠର ବିଡ଼ା, ସେ କାଠ ବିଡ଼ାକୁ ବାଁ ପଟେ ଧରି ଡାହାଣ ପଟେ ଦୁଇ ଜଣଙ୍କର ହାତ ମିଳେଇ ଦୁଇ ଜଣ ଯାକ ବାଁ ପଟେ ଏମିତି ଧରିଛନ୍ତି କାଠର ବିଡ଼ା ଏବଂ ଆସୁଛନ୍ତି। ଇଏ ହେଉଛି ବାସ୍ତବରେ ସମ୍ବନ୍ଧ ଆଉ ମିଶନ ବା ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟର ସମନ୍ୱୟ। ଜୀବନରେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଏବଂ ସମ୍ପର୍କର ସମନ୍ୱୟ। ବହୁ ସମୟରେ ସାଧୁ ସନ୍ଥମାନେ କଥା କଲାବେଳେ ବୈରାଗ୍ୟକୁ ଏତେ ପ୍ରାଧାନ୍ୟ ଦିଅନ୍ତି ଯେ ସବୁ ଛାଡ଼ିବା ଉଚିତ। କିନ୍ତୁ କୃଷ୍ଣ ଚେତନା, ଭକ୍ତି ସବୁ ଛାଡ଼ିବାର ପନ୍ଥା ନୁହେଁ, କେବଳ କୃଷ୍ଣକୁ ଯୋଡ଼ିବାର ପନ୍ଥା। କୃଷ୍ଣଙ୍କ ସହିତ ସମ୍ବନ୍ଧ, ଆସକ୍ତି, କୃଷ୍ଣଙ୍କ ସହିତ ଭାବନା, ପ୍ରେମ ଯେତେବେଳେ ସମ୍ପର୍କ ସ୍ଥାପିତ ହେବ ଆଉ ତାଙ୍କ ସମ୍ପର୍କରେ ଆମେ ସମସ୍ତଙ୍କୁ ସମ୍ପର୍କ ସ୍ଥାପିତ କରିବା, ଅନାବଶ୍ୟକ ଜିନିଷ ଯାହାର ନାମ ଅନର୍ଥ, ସେ ଆମକୁ ଛାଡ଼ିଯିବ। ଅନର୍ଥ ନିବୃତ୍ତି, ଅର୍ଥ ପ୍ରାପ୍ତି, ଇଏ ହେଉଛି ସମନ୍ୱୟ। ତେବେ କୃଷ୍ଣ ସୁଦାମା ଯେଉଁ ହାତକୁ ମାଡ଼ି ବସି ଧରିଛନ୍ତି, ସେଇଟା ଏଇ କଥାର ପ୍ରତୀକ, ସେଇଟା ଏଇ କଥାର ପ୍ରତୀକ ଯେ ସମ୍ପର୍କ ବିନା ଆମ ଭକ୍ତି, ଆମ ଲକ୍ଷ୍ୟ ସାଧନ ଡ୍ରାଏ ବା ଶୁଷ୍କ ହେଇଯିବ। ତେଣୁ ସମ୍ପର୍କ ବୈରାଗ୍ୟ ବା ଭକ୍ତି ସହିତ ସମନ୍ୱୟରେ ଆସିବ। ଏପଟେ ଯଦି ସମ୍ପର୍କ ବହୁତ ମଜବୁତ, କିନ୍ତୁ ଜୀବନର ଉଦ୍ଦେଶ୍ୟ ପାଇଁ ଆମେ କାମ କରୁନେ, ସେଥିରେ କିଛି ଜୀବନରେ ବଞ୍ଚିବାର ଲାଭ ନାହିଁ। ତେଣୁ ଉଦ୍ଦେଶ୍ୟ ଏବଂ ସମ୍ବନ୍ଧ ଦୁଇଟାକ ସାଇଡ଼୍ ବାଇ ସାଇଡ଼୍ ଯିବ। କାଠ ବିଡ଼ା ହେଉଛି ଉଦ୍ଦେଶ୍ୟ, ସେବା, ମିଶନ, ଫ୍ରେଣ୍ଡସିପ୍, ଆଉ ସମ୍ବନ୍ଧ ହେଉଛି ହାତ ଧରିବା। ଏ ଦୁଇଟାକର ସମନ୍ୱୟରେ ମଣିଷ ବଞ୍ଚିବ। ସେ ଭଗବାନଙ୍କର ଚେତନାରେ ସମାଜରେ ସେବା କରି, ସମାଜରେ କଣ୍ଟ୍ରିବ୍ୟୁଟ୍ କରି, ଭଗବାନଙ୍କୁ ପରିତୋଷଣ କରି। ତେଣୁ ଭାଗବତମରେ କୁହାହେଇଛି, ସଂସିଦ୍ଧିର ହରିତୋଷଣମ, ସଂସିଦ୍ଧିର ହରିତୋଷଣମ। ଆମ ସମସ୍ତ କାର୍ଯ୍ୟ ଯେଉଁଟା ଆମେ କରିବାକୁ ବାଧ୍ୟ, କାରଣ ଆମେ ସଂସାରରେ ଅଛନ୍ତି, କିନ୍ତୁ ସେ କାର୍ଯ୍ୟ କରି, ସେ ସମ୍ବନ୍ଧକୁ ନିଭେଇ ବା ସମ୍ବନ୍ଧକୁ ପାଳନ କରି ଆମେ ଭଗବାନଙ୍କ ପ୍ରସନ୍ନତା ପାଇଁ ସମସ୍ତଙ୍କୁ ନେବା ଉଚିତ। ବହୁତ ଧନ୍ୟବାଦ। ହରେ କୃଷ୍ଣ।